ହ୍ୟାଲୋ ଭାଇ, ନମସ୍କାର। ମୁଁ ପବନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଟୋକା ପବନ ବ୍ଲଗ୍କୁ। ତ ଆଜି ହେଲା ଏପ୍ରିଲ ମାସ 14 ତାରିଖ, ଆମ ହିନ୍ଦୁ ଧର୍ମର ଓଡ଼ିଆର ନବବର୍ଷ ଆଉ ମଧ୍ୟ ହନୁମାନ ଜୟନ୍ତୀ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ହନୁମାନ ଜୟନ୍ତୀ ଉପଲକ୍ଷେ ଆମ ହନୁମାନ ମନ୍ଦିର, ଗାଁ ହନୁମାନ ମନ୍ଦିର, କ୍ଲବ୍ ହନୁମାନ ମନ୍ଦିରରେ କ'ଣ କେମିତି ସବୁ ପୂଜା ପାଠର ବ୍ୟବସ୍ଥା ରହିଛି, ଭୋଜି ଭାତର ବ୍ୟବସ୍ଥା ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ୟାକ୍ ସାଇଡ଼୍ରେ ମୁଁ ଦେଖାଉଛି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ହନୁମାନ ଜୟନ୍ତୀ ପାଇଁ ଆମ ହନୁମାନ ମନ୍ଦିର କେମିତି ସଜା ହେଇଛି। ଏଇଟା ଫ୍ରଣ୍ଟ ଭ୍ୟୁ ଦେଖିପାରୁଥିବେ। ମନ୍ଦିର ସେଦିନ କଲର୍ ଦିଆଯାଉଥିଲା ଦେଖୁଥିଲେ, ଆଗ ପଟ ସଜା ହେଇଗଲାଣି। ଏପଟେ ପାଣି ଛିଞ୍ଚା ହେଉଛି। ନନା ବି ଆସିକି ପହଞ୍ଚିଗଲେଣି ଯଜ୍ଞ ପାଇଁ। ସେଠି ନାଲି କପଡ଼ା ଘୋଡ଼ାଯିବ। ଏଇଭଳିଆ ପୂଜା ପୁରା ପୁରା ଜୋରଦାର ସେ ଆରମ୍ଭ ହେଇଯିବ। ଆଗ ଗେଟ୍ଟା ଦେଖୁଥିବେ, ମସ୍ତରେ ସଜା ହେଇଛି। ଦେଖିପାରୁଥିବେ, ଏଇଠି ଆମର ଯଜ୍ଞ ହବ। ଆଗ ପଟ ଦେଖ କେତେ ମସ୍ତ ଭାବେ ସଜା ହେଇଛି। ଆମ ପ୍ରଭୁ ବଜରଙ୍ଗବାଲିଙ୍କୁ ଦେଖିପାରୁଥିବେ। ନନା କେମିତି ଆମର ହନୁମାନ ପାଖରେ ପୂଜା ଚାଲିଛି। ପ୍ରଭୁ ସଙ୍କଟମୋଚନ ବୀର ହନୁମାନଙ୍କର ପୂଜା ଚାଲିଛି। ଭକ୍ତମାନେ ଏଠି ମୁଣ୍ଡିଆ ମାରୁଛନ୍ତି। ସେପଟେ ଆମର ଯଜ୍ଞ ଚାଲିଛି। ଗୋଟେ କ୍ଲବ ମେମ୍ବର ତରଫରୁ ଦୀପ ବିକ୍ରି ହେଉଛି। ସମସ୍ତଙ୍କ ପାଇଁ ବ୍ୟାଚ୍ ତିଆରି ହେଇଛି, ID card. ତ ଦେଖନ୍ତୁ, ଦର୍ଶକମାନଙ୍କର ଭିଡ଼ ପୁରା ଲାଗି ରହିଛି। ଗେଟ୍ଟା ଦେଖନ୍ତୁ ଆମର କେତେ ସୁନ୍ଦର ଭାବେ ସଜା ହେଇଛି, ଦେଖିପାରୁଥିବେ, ପୁରା ମସ୍ତ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦୋକାନ ମାନ ପଡ଼ିଛି। ଏଇଠି ଆମର ଗେଟ୍ ହେଇଛି, ଲାଇଟ୍ରେ ପୁରା ସଜା ହେଇଛି। ସେପଟେ ଆମର ଦେଖନ୍ତୁ ରୋଷେଇବାସ ଚାଲିଛି, ପ୍ରସାଦ ସେବନ ରାତିରେ ପ୍ରସାଦ ପାଇଁ ସେପଟେ ରୋଷେଇ ଚାଲିଛି, ବିଭିନ୍ନ ଫାଷ୍ଟଫୁଡ଼। ଏଇଟା ଆମ ରାମ ମନ୍ଦିର ଦେଖିଥିବେ, ରାମନବମୀ ପୂଜା ଏଇଟା ସଜା ହେଇଛି। ସେପଟେ ରୋଷେଇ ଚାଲିଛି, ଚାଲନ୍ତୁ ଦେଖିବା। ଏଇପଟେ ଆମ ପ୍ରସାଦ ପାଇଁ ରୋଷେଇ ଚାଲିଛି, ଦେଖିପାରୁଥିବେ। ପଣା ପ୍ରସ୍ତୁତି ହେଇଗଲାଣି ଭାଙ୍ଗ ମିଶେଇକି। ଦେଖନ୍ତୁ ମଲ୍ଲିକ ବାବୁ କେତେ ସୁନ୍ଦର ଭାବରେ ଆଉ ପଣାଟାକୁ ଗୋଳେଇକି ଘାଣ୍ଟୁଛନ୍ତି କେମିତି ଦେଖନ୍ତୁ। ଚିନି ଖସୁନି, ତାକୁ ଗୋଟେ ଗୋଟେ କରିକି ଖସଉଛନ୍ତି।
ମିଶେଇବୁନି, କାଢି ରଖିଥିବି ବାଲ୍ଟିରେ ଅଳ୍ପ।
କେତେ ସୁନ୍ଦର ଭାବେ ମନ୍ଥନ କରୁଛନ୍ତି ସେ। ଏହାପରେ ଭାଙ୍ଗ ଟିକେ ମିକ୍ସ ହବ। ପୂଜା ସରିଲା, ବର୍ତ୍ତମାନ ପତାକା ଉତ୍ତୋଳନ ହବ। ଦେଖିପାରୁଥିବେ ପତାକା ଧରିକି ଆମ ଭକ୍ତମାନେ ସବୁ ଚାଲିଛନ୍ତି। ବର୍ତ୍ତମାନ ପତାକା ପୋତା ହବ। ସେପଟେ ନନା ପୂଜା କରୁଛନ୍ତି ମନ୍ଦିର ପାଖରେ, ଦେଖିପାରୁଥିବେ। ନନା ପୂଜା କରୁଛନ୍ତି, କେତେ ସୁନ୍ଦର ଭାବେ ସଜା ହେଇଛି ଦେଖିପାରୁଥିବେ ଆମ ମନ୍ଦିର। ବର୍ତ୍ତମାନ ରାତି 9ଟା ହେଲାଣି, ଲୋକମାନଙ୍କର ଭିଡ଼ କେମିତି ଲାଗିଗଲାଣି, ପୁରା ଚାରିଆଡ଼େ ଭିଡ଼। ସେପଟେ ଦେଖୁଥିବେ, ସେପଟେ ପ୍ରସାଦ ସେବନ ଆରମ୍ଭ ହେଇଗଲାଣି, ଦୋକାନ ବଜାର ପଡ଼ିଲାଣି, ଧୀରେ ଧୀରେ ଭିଡ଼ ବଢ଼ିଗଲାଣି। ଆଉ ଏମିତି ପୁରା ରାତି 11-12 ଯାଏଁ ଆଜି ପୂଜା ରହିବ, ପତାକା ଉଠାଯିବ। ଏପଟେ ପ୍ରସାଦ ପଡ଼ିଆରେ ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି। ପଡ଼ିଆରେ ଲୋକମାନେ କେମିତି ବସିକି ପ୍ରସାଦ ସେବନ କରୁଛନ୍ତି। ଆଉ ସେପଟେ ଟିକେ ଦୂରରେ ଦେଖିପାରୁଥିବେ, କାଲି ଆମର ମେଲୋଡ଼ି ହେବ, ଷ୍ଟେଜ୍ ବନ୍ଧା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ପଡ଼ିଆରେ କେତେ ଭିଡ଼, ଗେଟ୍ ବି ସଜା ହେଇଯାଇଛି, ପୁରା ପ୍ରବଳ ମାହୋଲ, ପୁରା ଜୋରଦାର ସେ ପୁରା ଗରମ ଚାଲିଛି। ଦେଖିପାରୁଥିବେ କେତେ ଭିଡ଼। କାର୍ଯ୍ୟକ୍ରମ ଶେଷ ହେଇଗଲା। ଭାଇମାନେ ଆମର ଘଣ୍ଟା ଧରିକି ରେଡ଼ି ହେଇଗଲେଣି। ଏବେ ଆମର ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖିପାରୁଥିବେ ଲୋକମାନଙ୍କ ଗହଳି କେତେ ଲାଗିଗଲାଣି। ବାଉଁଶ ଉପରେ ଯିବ ନା ଆଉ ତାପରେ ପଛେ। ଉପରେ ପତାକା ବନ୍ଧା ହଉଛି, ଉପରେ ଖଇ ପଡ଼ିବ। ଦେଖନ୍ତୁ କେତେ ଭିଡ଼, ଅନେକ ସବୁ ଲୋକମାନେ ବସିଛନ୍ତି।
ନମସ୍କାର ନନା।
ତ ଏପଟେ ହନୁମାନ ଜୟନ୍ତୀ ଚାଲିଛି। ପଣା ସଂକ୍ରାନ୍ତି ପାଇଁ ଆମ ମାଆଙ୍କ ମନ୍ଦିରରେ ଯେଉଁ ପାଟୁଆ ନାଚ ହୁଏ ଦେଖୁଥିବେ, ତ ପାଟୁଆ ନାଚ ଚାଲିଛି। ତ କିଛି ଲୋକ ମାନସିକ କରିଥାନ୍ତି, ନିଜ ମାନସିକ ପୂରଣ କରିବା ପାଇଁ ସେ ନିଆଁ ଉପରେ ଚାଲିଥାନ୍ତି ଆଉ ପାଟୁଆ ବେଶ ଧରିକି ଡ୍ୟାନ୍ସ କରିଥାନ୍ତି। ଚାଲନ୍ତୁ ଦେଖିବା ମାଆଙ୍କ ମନ୍ଦିରରେ କେମିତି ପୂଜା ହେଉଛି।
ମାସ 14 ତାରିଖ ଯେଉଁଟା ପଣା ସଂକ୍ରାନ୍ତି ଆଉ ହେଉଛି ହନୁମାନ ଜୟନ୍ତୀ। ତ ଦେଖିଲେ ଆମର ହନୁମାନ ଜୟନ୍ତୀ କେମିତି ପାଳନ କରାଯାଉଛି, ପଣା ସଂକ୍ରାନ୍ତି କେମିତି ପାଳନ କରାଯାଉଛି। ଆଉ ହଁ, ଆସନ୍ତାକାଲି ଆମର ମେଲୋଡ଼ି, ତ ମେଲୋଡ଼ିଟା ଦେଖିବେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଗୋଟେ ଲାଇକ୍ଟେ କରିଦେବେ, କମେଣ୍ଟଟେ କରିଦେବେ, ସେୟାରଟେ କରିଦେବେ।